Hi sweetheart.
ନବୀନ, ଆମ ଘର ଅବସ୍ଥା ଭଲ ନାହିଁ, ସମସ୍ତେ ଟେନସନରେ ଅଛନ୍ତି।
Relax, relax baby. କାଲି ଯୋଉଟା ହେଲା ସେଟା ତ ଫାର୍ଷ୍ଟ ଟାଇମ୍ ହେଇନି, ଆମେ ତ ଆଗରୁ ବି।
ଆଗ କଥା ଅଲଗା ଥିଲା ନବୀନ, we are just friends. କିନ୍ତୁ କାଲି ଘଟଣା ପରେ ବାପା ଚାହୁଁଛନ୍ତି ଆମ ଏନଗେଜମେଣ୍ଟଟା ଶୀଘ୍ର ହେଇଗଲେ ଭଲ। ଇନଫ୍ୟାକ୍ଟ ସେ ଚାହୁଁଛନ୍ତି ଆମ ବାହାଘର ବି ଜଲ୍ଦି ହେଇଯାଉ।
ହ୍ୱାଟ୍? କାଲି ରାତିରେ ଏମିତି କ'ଣ ନୂଆ କଥାଟେ ଘଟିଗଲା ଯେ? ଆରେ, ଆଗରୁ ତ ଆମେ ସବୁ କରିସାରିଛେ ନା।
ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ନବୀନ। ଯାହା ବି ଘଟୁ, କିଏ କିଛି ନ ଜାଣିଲେ ସେଥିରେ ମୋର କିଛି ଫରକ ପଡ଼େନି। କିନ୍ତୁ ଆମ ଘରେ ଫିଲ୍ କରିଛନ୍ତି କି ଆମ ଦି ଜଣଙ୍କର ଅଲଗା ଅଲଗା ରହିବା ଉଚିତ ନୁହଁ। ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଭଲ।
ସେ ଯାହା ବି ହଉ, କାବ୍ୟା ବାହାଘର ନ ସରିବା ଯାଏଁ ମୁଁ ବାହା ହେଇପାରିବିନି। ମୋ ପାଇଁ ମୋ ଅପେକ୍ଷା କାବ୍ୟାର ବାହାଘର ବେଶୀ ଇମ୍ପୋର୍ଟାଣ୍ଟ।
ନବୀନ।
ଶୁଣ, କାବ୍ୟା ଅଡିସନ ଦେବାକୁ ଯାଇଥିଲା, ତାକୁ ଏଣ୍ଟରଟେନ୍ କରାଗଲାନି, ସେ ଅପସେଟ୍ ହେଇ ଫେରିଛି। ମୁଁ ତା ପାଇଁ ଚିନ୍ତିତ। ଦେଖ, ଏବେ ସେ ବାହାଘର ଫାହାଘର ବିଷୟରେ କଥା ହେବାର ମୋର କୌଣସି ମୁଡ୍ ନାହିଁ। ମୁଁ ରଖୁଛି।
କାବ୍ୟା, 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 ସବୁ କଥାରେ ସେଇ କାବ୍ୟା। ତାହେଲେ ମତେ ଭଲ ପାଉଥିଲା କାହିଁକି?
ତମେ ମୋତେ ୱାସରୁମ୍ ପଠେଇ ଦେଇ ନିଜେ କଫି କରିବାକୁ ଚାଲିଗଲ, କିନ୍ତୁ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିନି ଗୁଞ୍ଜନ।
ଏବେ ସେ ବିଷୟରେ ଆଲୋଚନା କରିବାର ସମୟ ନୁହଁ। ତମେ ଆଗ ସୁସ୍ଥ ହେଇଯାଅ, ତାପରେ ସେ କଥା। ଟିକେ ଷ୍ଟ୍ରଙ୍ଗ କରି ବନେଇଛି, ପିଇଦେଲେ ତମ ଦେହ ଭଲ ଲାଗିବ। ନିଅ।
ଆରେ ଗୁଞ୍ଜନ, ତୁ ଏଠି କେତେବେଳେ ଆସିଲୁ?
ଅମୃତଙ୍କ ଦେହ କେମିତି ଅଛି ମୁଁ ଟିକେ ଦେଖିବା ପାଇଁ ଆସିଥିଲି।
କଫି ଦେ, ଏଇଟା ମୋତେ ଦରକାର ଥିଲା। କେତେ କଫି ପକେଇଛୁ?
ମୁଁ କହିଥିଲି ଟିକେ ଷ୍ଟ୍ରଙ୍ଗ ବନେଇବା ପାଇଁ।
ତାହେଲେ ନିଅ, ତମେ କଫିଟା ପିଇଦିଅ, ମୁଁ ପରେ ପିଇଦେବି। ଅମୃତ, ତମେ ସିନା ଆଜି ଏଫ୍ଏମ୍ ଗଲନି, କିନ୍ତୁ ବହୁତ ବଢ଼ିଆ ଦିନଟେ ମିସ୍ କଲ। ଜାଣିଛ, ଡକ୍ଟର ଉଦ୍ଭବ, ଆରେ ସେଇ ମ ଗୁଞ୍ଜନର ଦିୱାନା, ଗୁଞ୍ଜନ ସହିତ ଟିକେ ଫୋନରେ କଥା ହେବେ ବୋଲି ଆଜି ଅଫିସ ସାରା ଲୋକଙ୍କୁ ଉଠେଇ ବସେଇ ଦେଇନାହାନ୍ତି। ଯାହା କହ ଗୁଞ୍ଜନ, ତୋ ଭାଗ୍ୟଟା ଖୋଲିଗଲା ବୋଲି ଜାଣ। ଇଣ୍ଟରନ୍ୟାସନାଲ ଫ୍ୟାନ୍, ଫ୍ୟାନ୍ କ'ଣ, international lover. Sorry to say, would be husband. ଆରେ ଗୁଞ୍ଜନ, ତୁ ତ ପୁରା ଇଣ୍ଟରନ୍ୟାସନାଲ ହେଇଗଲୁ, କିନ୍ତୁ ଆମେ ଦି ଜଣ ରିଜନାଲ ହେଇ ରହିଗଲୁ। ବାଇ ଦ we, ତୁ କାଲି ତାଙ୍କୁ ରିସିଭ୍ କରିବାକୁ ଏୟାରପୋର୍ଟ ଯାଉଛୁ ନା ନାଇଁ?
ହ୍ୟାଲୋ।
ଉଠିନୁ ବୋଧେ? କେତେ ଟାଇମ୍ ହେଲାଣି ଜାଣିଛୁ ଟି?
କେତେଟା?
8ଟା ବାଜିଲାଣି।
8ଟା ବାଜିଲାଣି?
ହଁ। ଆଚ୍ଛା ଶୁଣ, ଉଦ୍ଭବର ଫ୍ଲାଇଟ୍ ଆସି 9ଟାରେ ପହଞ୍ଚିବ। ତୁ କେତେବେଳେ ସେଠିକି ଯିବୁ କହ? ଆଚ୍ଛା ଶୁଣ, ମୁଁ ତୋ ପାଇଁ ସବୁ ଆରେଞ୍ଜ କରିସାରିଛି। ତୁ ଆସି ଏଫ୍ଏମ୍ ଷ୍ଟେସନ 12ଟାରେ ପହଞ୍ଚିଲେ ଚଳିବ, ମୁଁ ମ୍ୟାନେଜ୍ କରୁଥିବି। ଉଦ୍ଭବକୁ ମିନିମମ୍ 2 ଆୱାର୍ସ ଦେବାକୁ ତ ପଡ଼ିବ ନା, ଯାହାହେଲେ ବି ଆଜି ତୋର ଫର୍ଷ୍ଟ ଡେଟ୍।
ଏଇ, ମୁଁ ଡେଟିଂରେ ଯାଉନି। ଗୋଟେ କଫି ସପ୍ରେ ଆମର ଦେଖାହେବ ବୋଲି କଥା ହେଇଛି। ହେଲେ ଘରେ ମାମୁଙ୍କୁ କେମିତି ଆଭଏଡ଼ କରିକି ଯିବି ମୁଁ ଜାଣିପାରୁନି।
ସିମ୍ପଲ, ମିଛ କହିଦେ।
କିଛି ଗୋଟେ ବାହାନା କରିକି ଜଲ୍ଦି ରେଡି ହେଇକି ବାହାରି ପଡ଼।
ମିଛ? ମୁଁ ତ
ଆରେ ବାବା, everything fair in love and war. ଏସବୁ କ୍ଷେତ୍ରରେ ମିଛ କହିବା ପାପ ନୁହେଁ।
ମତେ କାହିଁ କେମିତି କେମିତି ଲାଗୁଛି। ପ୍ଲିଜ୍ ତୁ ଟିକେ ମୋ ସାଙ୍ଗେ ଚାଲ ନା।
ମୁଁ କାହିଁକି କବାବ ପାଇଁ ହଡ୍ଡି ହେବାକୁ ଯିବି କହିଲୁ? ଯା ତୁ ବାହାରି ପଡ଼। ରଖୁଛି, bye.
Hello, hello Simran, hello.
Gunjan କ'ଣ ଉଦ୍ଭବକୁ ଦେଖା କରିବାକୁ ଏୟାରପୋର୍ଟ ଯାଉଛି?
ହଁ, ଚାଲ ଜଲ୍ଦି ରେଡି ହେଇଯିବା। ଆଜି ଗୁଞ୍ଜନର କାମ ବି ଆମକୁ କରିବାକୁ ପଡ଼ିବ।
ଉଷା ମା, ବାହାରିଲୁ ନା ନାଇଁ? ଫ୍ଲାଇଟ୍ ଟାଇମ୍ ହେଇଯିବ।
ମା, ତୁ ତ ଆଜି ବହୁତ ଏକ୍ସାଇଟେଡ୍, ବହୁତ ଟାଇମ୍ ଆଗରୁ ରେଡି ହେଇଗଲୁଣି, ଆଉ ବାବା ବି।
ଆରେ ବିଫୋର ଟାଇମରେ ନଗଲେ ଉଦ୍ଭବ ଆସି ଘରେ ପହଞ୍ଚି ଯାଇପାରେ। ଆମେ ଆଉ ତାକୁ ରିସିଭ୍ କରିବାକୁ ଯିବାରେ ଲାଭ କ'ଣଟା ମିଳିବ?
ଯାହା କୁହ ବାବା, ତମମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି ନା ମତେ ଉଦ୍ଭବ ପ୍ରତି ଈର୍ଷା ହେଉଛି।
ହଉ ଚାଲ ଚାଲ, ଡେରି ହେଇଯିବ।
Don't worry ମା, ଟାଇମ୍ ବହୁତ ଅଛି। ଉଦ୍ଭବ ଫୋନ୍ କରିଥିଲା, ପହଞ୍ଚିବା ପରେ ଏୟାରପୋର୍ଟ ପାଖ କ୍ୟାଫେରେ ତାର ଗୋଟେ ମିଟିଂ ଅଛି, ସେ କାମ ସାରି ସେ ବାହାରିବ।
ତାହେଲେ ତ ଭଲ ହେଲା। ଉଦ୍ଭବ ପହଞ୍ଚିବା ଆଗରୁ ଆମେ କେଫ୍ରେ ପହଞ୍ଚି ଯାଇ ତାକୁ ସରପ୍ରାଇଜ ଦେବା। ଆଉ ଡେରି କରନି, let's move.
ଭଗବାନ ମଙ୍ଗଳ କରନ୍ତୁ ମା।
ସରି ବାପା, ମୋର ଟିକେ ଆଜି ଉଠୁ ଉଠୁ ଲେଟ୍ ହେଇଗଲା।
ଆଲୋ ମା, ତୁ କ'ଣ ରେଡି ହେଇସାରିଲୁଣି?
ହଁ ମାମୁଁ, ମୋତେ ଟିକେ ଆଜି ଶୀଘ୍ର ଯିବାକୁ ପଡ଼ିବ।
ଏଇ ଦେଖିଲ, ମତେ କାଲିଠୁ କହିଥିଲେ ମୁଁ ରେଡି ହେଇଯାଇଥାନ୍ତି।
ନାଇଁ ମାମୁଁ, ତମେ ବ୍ୟସ୍ତ ହୁଅନି, ମୁଁ ଅଟୋରେ ଚାଲିଯିବି।
ମୁଁ ଥାଉ ଥାଉ ତୁ ଏକା ଏକା ଅଟୋରେ ଯିବୁ? ମାତ୍ର ତୁ ଖାଇ ସାରି ନଥିବୁ, ମୁଁ ରେଡି ହେଇକି ପଳେଇ ଆସୁଛି।
ହେ ପ୍ରଭୁ, ମୋତେ ଟିକେ ହେଲ୍ପ କର। ଉଦ୍ଭବଙ୍କ ଫ୍ଲାଇଟ୍ ଟାଇମ୍ ହେଇଯିବ। ମୋତେ ଏଠୁ ଖସି ଯିବାର କିଛି ଗୋଟେ ବାଟ ଦେଖାଅ।
ରୁହ ମା, ଆମେ ଦେଖୁଛୁ। ଚିଠି ଆସିଛି କି? ଦିଅ।
ରେଜିଷ୍ଟ୍ରି ଚିଠି ସାଇନ୍ କରି ନେବାକୁ ପଡ଼ିବ। ଘରେ ଆଉ କେହି ନାହାନ୍ତି କି?
ମାମା, ପୋଷ୍ଟମ୍ୟାନ। ଆରେ ଚାଲ ଚାଲ, ଆମ ସ୍କୁଲ ବସ୍ ଆସିଲାଣି।
ଆଜ୍ଞା, ଟିକେ ସାଇନ୍ କରିଦେବେ, ରଞ୍ଜିତ ବାବୁଙ୍କ ନାଁରେ ରେଜିଷ୍ଟ୍ରି ପୋଷ୍ଟ।
ରଣଜିତର ରେଜିଷ୍ଟ୍ରି ଚିଠି। କୋର୍ଟ କାଗଜ ପରି ଲାଗୁଛି।
ମୋ ଚିଠିଟି ଅପା? ହଁ ତ, ମୋ ଚିଠି। ଆଉ ମୁଁ ପଢ଼ି ସାରି ତୋତେ କହୁଛି। ମାଲୋ, ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା। ଏଇ କାଗଜପତ୍ର ଗୁଡ଼ା ଦେଖୁଛୁ? ମାତ୍ର ତୁ ଏକୁଟିଆ ଚାଲି ଯାଇଥିବୁ, ତୁ ଆସିଲା ବେଳକୁ ମୁଁ ତୋତେ ନେଇ ଆସିବି।
ଅଟୋ।
ଚାଲ ଟିକେ ଶୀଘ୍ର। ଉଦ୍ଭବଙ୍କ ଫୋନ୍ କ'ଣ ସୁଇଚ୍ ଅଫ୍ ଦେଖାଉଛି? ବୋଧେ ପ୍ଲେନ୍ ପହଞ୍ଚିନି।
ବହୁତ ସମୟ ହେଲା ମୋବାଇଲଟା ଅଫ୍ ହେଇକି ଅଛି, ହୁଏତ ମିସ୍ କଲ୍ ଆସିଥିବ।
Waiter.
Sorry sir.
It's okay.
ମୋର ଲେଟ୍ ହେଇଯିବ, ପ୍ଲିଜ୍ ଟିକେ ଜଲ୍ଦି ଚାଲ।
ମ୍ୟାଡ଼ାମ, ଦେଖୁଛନ୍ତି ତ ଟ୍ରାଫିକ୍ କେମିତି ଜାମ୍ ଅଛି।
ମୁଁ ତମ କଥା ବୁଝିପାରୁଛି, କିନ୍ତୁ ପ୍ଲିଜ୍ ଟିକେ ସ୍ପିଡ୍ ବଢ଼ାଅ।
ଫୋନଟା ପୁରା ଖରାପ ହେଇଗଲା, ଡିସପ୍ଲେ ବି ଆସୁନି। ବାବା ପ୍ରଣାମ।
ହେଲା ହେଲା।
ହେଲା ବାପା, ହେଲା।
ମା ପ୍ରଣାମ। ତୁ କେମିତି ଅଛୁ?
ମୁଁ ବି।
ହଁ, ତତେ ତ ମୁଁ ଆଗ ପ୍ରଣାମ କରିବି ନା। ଆସନ୍ତୁ, ବସନ୍ତୁ ସବୁ ଆସନ୍ତୁ। ବାବା, କ'ଣ ନେବେ, କଫି ନା କୋଲ୍ଡ ଡ୍ରିଙ୍କସ୍?
ନାଇଁ ନାଇଁ, କିଛି ଦରକାର ନାହିଁ। ଆଚ୍ଛା, ତୋ ମିଟିଂ ସରିଗଲାଣି?
ହଁ।
ଆଉ ତାହେଲେ କାହାକୁ ଅପେକ୍ଷା କରୁଛୁ?
ନାଇଁ।
କିରେ, କାହାକୁ ଫୋନ କରୁଛୁ? ଆଉ କିଛି କାମ ଅଛି?
ନାଇଁ, କିଛି କାମ ନାହିଁ।
ତାହେଲେ ଘରକୁ ଚାଲେ।
ହଁ, ଚାଲ।
ଯିବା।
ଓକେ।
ତୋତେ କହିଥିଲି ପରା ତୁ ଏକା ଆସିବୁ, ବାବା ମାଆଙ୍କୁ କାହିଁ ସାଙ୍ଗରେ ନେଇକି ଆସିଲୁ?
କ'ଣ ଆଉ କରିଥାନ୍ତି? ମୁଁ ବାହାରିବା ଆଗରୁ ତ ସେମାନେ ବାହାରି ପଡ଼ିଲେ ନା। ତୁ ଆସିବା କଥା ଶୁଣିଲା ପରଠୁ ସେମାନଙ୍କ ପାଦ ତଳେ ଲାଗୁନି।
ସେ ନିଶ୍ଚୟ ଆସିଥିବ, ଏଇଠି କୋଉଠି ଥିବ ବୋଧେ।
କିଏ?
ଚାଲ, ଘରେ ଗଲେ କହିବି। ଭାରି ଟେନସନ୍ ଲାଗୁଛି, ଫୋନ୍ଟା ବି ଏଇ ଟାଇମ୍ରେ ଖରାପ ହେବାର ଥିଲା। ନା କିଛି ଦେଖି ହେଉଛି ନା କାହା କଣ୍ଟାକ୍ଟ କରି ହେଉଛି।
ଆରେ ଆସ, ଡେରି କାହିଁକି କରୁଛ?
ଚାଲ ଚାଲ, ଆରେ ଚାଲେ।
ସରି।
ନାଇଁ, ସରି।
ବସ୍ ଗାଡ଼ିରେ।
ଦେ ଚାବି ଗାଡ଼ି ଦେ।
ତୁ ଟାୟାର୍ଡ ହେଇକି ଆସିବୁ, ମୁଁ ଡ୍ରାଇଭ୍ କରୁଛି।
ଓହୋ, ମୁଁ କିଛି ଟାୟାର୍ଡ ହେଇନି, ତୁ ଦେଲୁ ମୁଁ ଡ୍ରାଇଭ୍ କରିବି।
ଚୁପଚାପ ଯାଇ ବସ୍ କହିଲି ପରା। ବଡ଼ ଭଉଣୀ କଥା କ'ଣ ମାନୁ କିରେ?
ଏତେ ବଡ଼ ହେଲେଣି, ଏଯାଏ ଏମାନଙ୍କର କଳି ଗଲାନି।
ହଁ, ଯା ଡ୍ରାଇଭ୍ କର, ଆଜିକା ପାଇଁ ତ ଚାନ୍ସ ଦେଲି।
ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଶୁଣିବା ଆମ ନେକ୍ସଟ ଟ୍ରାକ୍। ଏଇ, ଉଦ୍ଭବ ସହିତ ଦେଖା ହେଲା ନା? କେମିତି ଲାଗିଲା ଏଇ ପ୍ରଥମ ଦେଖା?
ନା, ଦେଖା ହେଇପାରିଲାନି। ମୁଁ ତାଙ୍କ ଫୋନ୍ ବି ଟ୍ରାଏ କଲି, ହେଲେ ଆଉଟ୍ ଅଫ୍ ରିଚ୍।
ଏମିତି ହବ ବୋଲି ତ ମୁଁ ଜାଣିଥିଲି। ଆରେ ତମେ ସେ ଲୋକକୁ ଜାଣିନ କି ତାକୁ କେବେ ବି ଦେଖିନ, ଚାଲିଗଲେ ତାକୁ ମିଟ୍ କରିବାକୁ। ଲାଇଫରେ ଏତେ ବଡ଼ ରିସ୍କ ନେବାଟା ବୋକାମି।
ଏଥିରେ ରିସ୍କ କ'ଣ ରହିଲା? ମୁଁ ନିଜେ ଡକ୍ଟର ଉଦ୍ଭବଙ୍କ ସହିତ କଥା ହେଇଛି, ଆଉ ତାଙ୍କ କଥାବାର୍ତ୍ତାରୁ ତ ଜଣା ପଡୁଥିଲା ସେ ବେଶ ଭଲ ଲୋକ।
ଏକ୍ସକ୍ୟୁଜ ମି, ଆଜିକାଲି ଦୁନିଆରେ ସମସ୍ତେ ଏମିତି ଭଦ୍ରଲୋକ ହେଇ ବୁଲୁଛନ୍ତି, କିନ୍ତୁ କାହା ମନ ଭିତରେ କ'ଣ ଅଛି କିଏ ଜାଣେ।
ମୁଁ ଏତେବେଳେ ଯାଏ ବିଶ୍ୱାସ କରିପାରୁନି ଯେ ତୁ ଆସିଛୁ ବୋଲି। ହଇରେ, ତତେ କହି କହି ତୁ ଆସୁନଥିଲୁ, ଏମିତି ତୋର ହଠାତ୍ କେମିତି ଇଚ୍ଛା ହେଇଗଲା ପଳେଇ ଆସିଲୁ?
ଓହୋ, ସେ ଯେମିତି ବି ଆସୁ, ତମେ ଖୁସି କି ନାହିଁ ଆଗ କହିଲ।
କି କଥା କହୁଛ ତମେ? ଏତେ ଦିନ ପରେ ମୋ ପୁଅ ଆସିଛି, ଆହୁରି ପଚାରୁଛ ମୁଁ ଖୁସି କି ନାହିଁ?
ମା ଏତେ ଖୁସି ଅଛି ଯେ ନିଜକୁ ବିଶ୍ୱାସ ବି କରିପାରୁନି। ରାଇଟ୍ ମା?
ସେ କଥା ଛାଡ଼, ଏବେ ଅସଲ କଥାକୁ ଆସ। ତୁ ଆସିଲୁ ଭଲ କଲୁ। ତ ହସ୍ପିଟାଲକୁ ଫୋନ୍ କରି କହିଦେ ତୋର ଫେରିବାକୁ କିଛି ଦିନ ଡେରି ହବ, ଲିଭ୍ ନେଇଯା। ଏକାଥରେ ବାହାଘରଟା ସାରିଦେଇ ତୁ ଦୁବାଇ ଯିବୁ।
ଆଜ୍ଞା।
ଭଲ ପ୍ରସ୍ତାବଟି ଆସିଛି, ଭଲ ଫ୍ୟାମିଲି, ଝିଅ ଦେଖିବାକୁ ସୁନ୍ଦର ଆଉ ଗୀତ ବି ଗାଏ। ତୁ ଆଗେ ନିଜେ ଦେଖ, ଯଦି ହଁ କହିବୁ ତାହେଲେ ଆଗେଇବା, ନହେଲେ ଅନ୍ୟ ପ୍ରସ୍ତାବ ଦେଖିବା ଆଉ କ'ଣ।
ବାବା, ସେସବୁ ପରେ ଡିସ୍କସ୍ କଲେ ହବନି? ସେ ଏବେ ଆସି ପହଞ୍ଚିଛି, ଖାଇ ପିଇକି ରେଷ୍ଟ ନଉ। ତୁ ଫ୍ରେଶ୍ ହେଇଯା, ମୁଁ ବାଢ଼ୁଛି।
ଜଲ୍ଦି ଚାଲ, ମତେ ବହୁତ ଜୋର ଭୋକ ହେଲାଣି।
ହେଇ, ଉଦ୍ଭବ ରାଜି ହେଇଯାଇଛି, ତମେ ଆଉ ହେଳା କରନି। ଗୋଟେ କାମ କର, କାବ୍ୟାର ବାପା ମାଙ୍କୁ ଫୋନ କର।
ମୁଁ ଭାବୁଛି ପ୍ରଥମେ ଉଦ୍ଭବ ଆଉ କାବ୍ୟା ପରସ୍ପରକୁ ଭେଟନ୍ତୁ, ଦିହେଁ ଦିହେଁକୁ ଭଲ କରି ଜାଣନ୍ତୁ। ଗୋଟାଏ କେଉଁ ରେଷ୍ଟୁରାଣ୍ଟରେ ଦୁଇ ଜଣଙ୍କ ମିଟିଂ ଫିକ୍ସ କରିଦେବା, ତାପରେ ଫର୍ମାଲ ଦେଖା ଚାହାଁ କରିବା ଆଉ କ'ଣ।
ହଁ, ଏଇଟା ଭଲ ହବ।
ତୋର ଚିନ୍ତା କରିବା କିଛି ଦରକାର ନାହିଁ। ତତେ ମୁଁ କହିଛି ନା, ଆଜି ତୁ ଯେମିତି ହେଲେ ଅଡ଼ିସନ୍ ଦେବୁ।
ତାକୁ ଅଡ଼ିସନ୍ ପାଇଁ ନେଇଯିବାକୁ ମୁଁ ମନା କରୁନି, କିନ୍ତୁ ଏତେ ଛୋଟ ଛୋଟ କଥାରେ ଜିଦ୍ ଧରିବା ଠିକ୍ ନୁହେଁ। ଆଜି ନହେଲେ ପରେ ଦବ, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ନାଇଁ ମମି, କାଲି ସେମାନେ କାବ୍ୟାକୁ ହ୍ୟୁମିଲେଟ୍ କରିଛନ୍ତି ମାନେ ଆଜି ତାଙ୍କୁ ଯେମିତି ହେଲେ ଅଡ଼ିସନ୍ ନେବାକୁ ପଡ଼ିବ। କାବ୍ୟାର ଇନସଲ୍ଟ ମୁଁ କେବେ ହେଲେ ସହିପାରିବିନି। ତୋର ଖିଆ ସରିଲା?
ହଁ।
ଚାଲ। ମୁଁ ଗାଡ଼ି ବାହାର କରୁଛି, ତୁ ଆସେ। Bye mom, bye.
ଆସୁଛି ମମି, ଆସୁଛି ଡାଡି।
ନବୀନ ପାଇଁ କାବ୍ୟା ବହୁତ ଜିଦିଆ ହେଇଯାଉଛି।
ଆରେ, ଜଣେ ଜଣେ ପାଇଁ ଫାଇଟ୍ କରୁଛି, ଅର୍ଥାତ୍ ସେମାନଙ୍କ ସମ୍ପର୍କ ମଜବୁତ। ତମେ ଦେଖିବ ତିଳ, ସମୟ ଆସିଲେ ସେମାନେ ନିଜେ ନିଜେ ହିଁ ନିଜର ଦାୟିତ୍ୱ ବୁଝିବେ। ହେଲା?